ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁନୁବାଳା ପଣ୍ଡା। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଆପଣଙ୍କୁ ଦେଖୁଛି ଅଷ୍ଟ୍ରେଲିଆ ମାନେ ଚିକେନ୍ ଆସିଛି ଆଉ ମୁଁ କେମିତି ରୋଷେଇ କରିବି, କ'ଣ କ'ଣ ସବୁ ଆପଣଙ୍କୁ ଦେଖାଉଛି। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଅଷ୍ଟ୍ରେଲିଆ ମାନେ ଚିକେନ୍କୁ ରୋଷେଇ କରୁଛି। ଚାଲନ୍ତୁ ଦେଖିବା। ଏସବୁ ରେଡ଼ି ଚିକେନ୍, ମାନେ ଯେଉଁ ଅଷ୍ଟ୍ରେଲିଆ ଇଏ ଆସିକି ରହିଛି, ଆଳୁ ଆଉ ଏଠି ମସଲା ଆଉ ପିଆଜ, ଚିକେନ୍ ମସଲା। ଚାଲନ୍ତୁ ରୋଷେଇ ପାଖର ଦେଖାଉଛି କ'ଣ କ'ଣ ହେଉଛି। ତେଲ ତାତିଗଲାଣି, ଆଳୁ ଲାଇଟ୍ ଦିଆଯାଇଛି। ଆଳୁ ଭଜାବି। ସବୁ ରେଡ଼ି। ଆଉ ଏଠି ମସଲା, ଗରମ ମସଲା, ଗରମ ମସଲା, ତିଖା ଲାଲ। ଆଳୁ ପଡ଼ିଗଲା। ପୁରା କ୍ଲିୟର ଆସୁଛି। ହେଲାଣି। ଦେଖ, ଆଳୁ ହେଇଗଲାଣି। ଏବେ ଆଳୁ କାଟିଦେବା। ସେଇଟାରେ କାଟିଦେ, ସେଇଟାରେ। ଆଳୁ ପୁରା, ଆଳୁ ଦେଖିବା କେମିତି ହେଲା କଲର୍ଟା। ପିଆ କଲର୍ ଆସିଛି। ଏବେ ପିଆଜ ପକା। ପିଆଜରେ ବେଶୀ ହେଲା, ତେଲ ଟିକେ ପକେଇ ଦଉନ। ଚାରି ପାଞ୍ଚଟା ଖଣ୍ଡେ କାଟିଦେବ। କିଏ ରୋଷେଇ କରୁଛି ରେ? ପିଆଜ କଲର୍ ଆସିଗଲା। ଏ ମସଲା ପଡ଼ି ହେବ। ପିଆଜ କଲର୍ ଆସିଗଲା, ଏବେ ମସଲା। ଏ ମସଲାଟି ତେଲ ବାହାରିଗଲାଣି। ତାପରେ ହଳଦୀ ପକାଇଦେବା। ପକାଇ ସାରିଲା ପରେ ଯେଉଁ ତିଖା ଲାଲ ତାକୁ ପକାଇ ନେବା। ସାରିଲା ପରେ ଚିକେନ୍ ମସଲାଟି ପକାଇଦେବା।
ସବୁ।
ଟମାଟୋ। ଟମାଟୋ ପକା ହେଲା।
ପାଣି ଆଉ ଟିକେ
ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ପିଆଜରେ ପକେଇ ଦିଅନ୍ତୁ, ପିଆଜ 2 ଚାମଚ ପକେଇ ଦିଅନ୍ତୁ।
ହେଇଯିବ। ମସଲାଟା ସେ ଇଏରେ କ'ଣ ଇଏ କରୁଛ? ହଁ।
ଟମାଟୋଟା।
ମସଲାଟା ହେଇ ଆସିଲାଣି, ତେଲ ଉପରକୁ ଆସିଗଲାଣି।
ତାପରେ ଆଳୁ ପକେଇବ, ତାପରେ ଚିକେନ୍।
ନା, ଆଗେ ଚିକେନ୍। ଏ ଚିକେନ୍ କଷିବ, ତା ଦେହରେ ହେଇଯିବ।
ଏବେ ଚିକେନଟି ଆଡ଼୍ କରାହେଲା। ପୁରା ହଲ ହଲ କଣ।
ହଁ।
ଉଡ଼େଇ ଦିଆ ରଖିଦେଇଛୁ।
ଚିକେନ୍ କଷାଟା ହେଇଗଲାଣି।
କଷା ହେଇଗଲାଣି।
କହିଥିଲା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜି ଖାଏ ମୁଁ ପୁରା ଦେବେ ଦେବେ ଆଉ। ପାଣି ଦିଆହେଲା। ଅଳ୍ପ ଦେ, ଅଳ୍ପ ଦେ, ବାସ୍। ନେଗା ମା ପୁଅ ତିନି ଜଣ ଖାଇମୁ। କେଡ଼େ ସୁନ୍ଦର କଲର୍ ଦେଖାଯାଉଛି। ଗରମ ମସଲା ପକେଇଦେ।
ହଉ, ତାପରେ ଫୁଟିନି ଗରମ ମସଲା।
ଦେବି ଢାଙ୍କା ଦେ। ଆଉ ଟିକେ ପାଣି ଦେବୁ ନା? ସେତିକି ଥାଉ। ଗରମ ମସଲାଟା ପକେଇଦେ। ଏବେ ଗରମ ମସଲା ପଇଲା। ଛାଡ଼। ଦେଖନ୍ତୁ, ତରକାରୀ ପୁରା ଅଷ୍ଟ୍ରେଲିଆ କୁକୁଡ଼ାର ପୁରା ମାଂସଟା, ପୁରା ମାଂସ, ଆଳୁ, ତା ଝୋଳ ପୁରା ହେଇଗଲା। ଦେଖନ୍ତୁ, ଦେଖିଲେ? ରଖୁଛି, ବାଏ, ନମସ୍କାର।